ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମର ଫେଟ୍ ବାଇକ୍ ସେଲ୍ ହେଇଯାଉଛି। 2 ବର୍ଷ ହେଲା ମୋ ପାଖରେ ଥିଲା, ଆଜି ଫାଇନାଲି ମୁଁ ଆକୁ ସେଲ୍ କରିଦେଉଛି ୱିଦାଉଟ୍ ରିଜନ୍ରେ, କାହିଁକିନା ମୁଁ ଚଲେଇ ପାରୁନି, ଟାଇମ୍ ହେଉନି, ତ ସେଲ୍ କରିବା ପାଇଁ ପଡ଼ୁଛି ୟାକୁ। ବାକି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ସାଇକେଲ ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଥିଲା। ଆଉ ବ୍ଲଗ୍ରେ ସାଇକେଲ ଦେଖିବାକୁ ଆପଣଙ୍କୁ ମିଳିବନି, କାହିଁକିନା ଆଜି ମୁଁ ମୋ ସାଇକେଲ ସେଲ୍ କରିଦେଉଛି। ଅନଫର୍ଚୁନେଟଲି ସେଲ୍ କରିବାକୁ ପଡ଼ୁଛି ସାଇକେଲ, କାହିଁକିନା ଘରେ ସେମିତି ଏକା ରଖାହେଉଛି, କିଏ ଚଲଉନି ମଧ୍ୟ। ତ ଖରାପ ଟିକେ ଲାଗୁଛି, ସେଡ଼୍ ମଧ୍ୟ ଲାଗୁଛି, କାହିଁକିନା ଏତେ ବର୍ଷ ହେଲା ଆମ ପାଖରେ ଥିଲା, 2 ବର୍ଷ ପାଖାପାଖି ହେଇଗଲାଣି ମୁଁ କିଣିବାରେ, ଆଉ ଆଜି ସେଲ୍ ହେଇଯାଉଛି। ଆଉ କିଛି ସମୟ ପରେ ଭାଇ ଆସିକି ନେଇଯିବେ ସାଇକେଲ, ଆଉ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବନି। ଫେଟ୍ ବାଇକ୍ ଭଞ୍ଜନଗରରେ 2ଟା ଥିଲା, ଗୋଟେ ମୋ ପାଖରେ ଥିଲା, ଆଉ ଜଣଙ୍କ ପାଖରେ ଥିଲା, ଆଉ ଆଜି ମୋ ପାଖରୁ ବି ସେଲ୍ ହେଇଗଲା ସାଇକେଲ। Hi friends, good morning, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ ଉପରେ ବ୍ଲଗ୍ ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥାଥିବେ ଆଜି ଆମେ ଆମର ଫେଟ୍ ବାଇକ୍କୁ ସେଲ୍ କରିଦେଉଛନ୍ତି। ତ ଦେଖିପାରୁଥିବେ, ମୁଁ ଦେଖାଉଛି, ମୋ ପାଖରେ କରେଣ୍ଟଲି 2ଟା ସାଇକେଲ ଥିଲା, ଗୋଟେ ଫେଟ୍ ବାଇକ୍, ଗୋଟେ ନର୍ମାଲ୍ ବାଇକ୍। ତ ମୁଁ ଫେଟ୍ ବାଇକ୍ ଅଧିକା ଚଲେଇ ପାରୁନି, ତ ମୁଁ ଆକୁ ସେଲ୍ କରିଦେଉଛି, ଆଉ ବାକି ମୁଁ ନର୍ମାଲ୍ ସାଇକେଲ ଚଲେଇବି। ତ ଯିଏ ନେବ ସିଏ ମୋତେ ଏବେ କଲ୍ କରିଥିଲା ଯେ ଭାଇ ଲୋକେସନକୁ ଆସନ୍ତୁ ସାଇକେଲ ନେଇକରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସାଇକେଲ କାଢ଼ିବା ଆଉ ଯିବା ଲୋକେସନକୁ। ଭାଇଙ୍କୁ ଯଦି ସାଇକେଲ ପସନ୍ଦ ଆସିଲା ତ ଭାଇ ସେଇଟା ଏକା ନେଇଯିବେ, ଆଉ ଅଦରୱାଇଜ୍ ଯଦି ପସନ୍ଦ ନ ଆସିଲା ତ ଆମେ ପୁଣି ନେଇକରି ପଳେଇ ଆସିବା ଆମର ଫେଟ୍ ବାଇକ୍କୁ। ଦେଖିପାରୁଥିବେ 2ଟା ସାଇକେଲ ବର୍ତ୍ତମାନ ଅଛି ମୋ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଫଟାଫଟ ରେଡ଼ି ହେବା ଆଉ ଯିବା ଲୋକେସନକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଗ୍ଲୋଭ୍ସ ଲଗେଇ ସାରିଲେଣି, ଆଉ ମୁଁ ମୋ ଫେଟ୍ ବାଇକ୍କୁ ବାହାରକୁ କାଢ଼ି ଦେଇଛି। ଦେଖିପାରୁଥିବେ ଜାଗାଟା ପୁରା ଖାଲି ହେଇଗଲା। ତ ଚାଲନ୍ତୁ ଯିବା। ଆଉ ଫେଟ୍ ବାଇକ୍କୁ ମୁଁ ଟିକେ କ୍ଲିନ୍ କରିଦେଇଛି। ଇନ୍ଦ୍ରେଲ ତ ଅଲୱେଜ୍ କ୍ଲିନ୍ ରହୁଛି, ତଥାପି ଟିକେ କ୍ଲିନ୍ କରିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲେଣି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇନ୍ଦ୍ରେଲ ତ ଟାଇମ୍ ମିଳିନଥିଲା ବ୍ଲଗ୍ ବନେଇବା ପାଇଁ, ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ବ୍ଲଗ୍ ବନାଉଛି, ତାହା ବି ପୁଣି ଫେଟ୍ ବାଇକ୍ରେ। ବାକି ରିଆକ୍ସନ୍ ତ ମିଳିବା ଏକା, କାହିଁକିନା ସାଇକେଲ ସେ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ମୁଁ ସାଇକେଲ ପରଚେସ୍ କରିବାର ପ୍ରାୟ 2 ବର୍ଷ ହେଇଗଲାଣି। 2 ବର୍ଷରେ ପୁରା ସାଇକେଲ ମୁଁ ସମ୍ଭାଳି ପୁରା ରଖିଛି, ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକିରି ଅଛି। ଆଉ ଯେଉଁ ଭାଇ ନେଉଛନ୍ତି ସେ ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କେ ବି ସାଇକେଲିଂରେ ଟ୍ରାଭେଲିଂ କରିବେ ଜାଗା ଜାଗା, ଆଉ ଆପଣ ତାଙ୍କ ଭିଡ଼ିଓ ଦେଖିବେ ତାଙ୍କ ଚ୍ୟାନେଲ୍ରେ। ମୁଁ ତାଙ୍କ ଭିଡ଼ିଓ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇ ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିପାରିବେ। ଆଉ ବାକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, କାହିଁକିନା ବହୁତ ଜଲ୍ଦି 2000 ସବସ୍କ୍ରାଇବର୍ସ ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଆପଣ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ହେବ। ଖରା ପ୍ରବଳ ହେଉଛି, କେତେବେଳେ ବର୍ଷା ହେଇଯାଉଛି ଜଣା ବି ପଡ଼ୁନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଆର ଆଗ ବ୍ଲଗ୍ରେ ଦେଖେଇଥିଲେ ଯେ ଆମେ ଗୋଟେ ଲ୍ୟାପଟପ୍ ଅର୍ଡ଼ର କରିଥିଲେ, Samsung Galaxy Book 4, under 50,000 ଭିତରେ one of the best laptop କହିଲେ ଚଳେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଫଟାଫଟ ଯାଆନ୍ତୁ ଆଉ ସେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣଙ୍କ ଡେଲି ଟୁ ଡେ ଟାସ୍କ ପାଇଁ ଏକଦମ ପରଫେକ୍ଟ ଲ୍ୟାପଟପ୍ ସେଇଟା। ବାକି ଗେମିଂ, ଏଡ଼ିଟିଂ ସବୁ କିଛି ହେଇଯିବ ସେଥିରେ ବହୁତ ଇଜିଲି। ତ ଏଇଟା ଆମର ସାଇକେଲରେ ଲାଷ୍ଟ ବ୍ଲଗ୍ ଆଜି, ଦେଖିଦିଅନ୍ତୁ। ତାପରେ ଆପଣମାନେ ମୋ ବ୍ଲଗ୍ରେ ସାଇକେଲ ଆଉ ଦେଖିବେନି, କାହିଁକି ନା ସାଇକେଲ ସେଲ୍ ହେଇଥିଲା। ଆଉ ଆର ଗିୟର ମଧ୍ୟ ପ୍ରପର୍ କାମ କରୁଛି, ଦେଖିପାରୁଥିବେ। ଏମିତି ନାହିଁ ଯେ ମୁଁ ଆର ମେଣ୍ଟେନାନ୍ସ କରୁନି, ଏଭ୍ରି ମନ୍ଥ ମୁଁ ଆର ମେଣ୍ଟେନାନ୍ସ କରୁଛି। ଟିକେ ଟିକେ ଜିନିଷରୁ ଚେନ୍ ଲ୍ୟୁବିଂ ହଉ, ଚେନ୍ ଅଏଲିଂ ହଉ, ବ୍ରେକ୍ ଟାଇଟ୍ ହଉ, ଏଭ୍ରିଥିଙ୍ଗ ପୁରା ମେଣ୍ଟେନାନ୍ସ କରି ରଖିଛି ସାଇକେଲରେ। ବାକି ଚଲେଇବାକୁ ଟାଇମ୍ ମିଳୁନି, ସେଥିପାଇଁ ଆଗ ମୁଁ ସେଲ୍ କରିଦେଉଛି, ନହେଲେ ଅଦରୱାଇଜ୍ କିଛି ରିଜନ୍ ନାହିଁ ଯେ ଫେଟ୍ ବାଇକ୍କୁ ସେଲ୍ କରିବାର। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଷ୍ଟେବଲ୍ ମଧ୍ୟ, ହ୍ୟାଣ୍ଡେଲ୍ ଛାଡ଼ିଦେଲେ ବି ହ୍ୟାଣ୍ଡେଲ୍ ବବଲିଂ ହେଉନି କି କିଛି ନାହିଁ, ଆପଣ ପୁରା ଇଜିଲି ଚଲେଇ ପାରିବେ। ଆଉ ବାକି ଏବେ ତ ଶୀତ ଦିନ ଆସିଲାଣି, ତ ମର୍ଣ୍ଣିଂରୁ ଉଠିକିରି ସାଇକେଲିଂ କରିବାରେ ଯେଉଁ ମଜା ଲାଗିବ, ସେଥିପାଇଁ ଆମକୁ ମଧ୍ୟ ଗୋଟେ ସାଇକେଲ ଦରକାର। ଆଉ ମୋ ପାଖରେ ତ ସାଇକେଲ ଅଛି ଆଉ ଗୋଟେ, ତ ଏଇଟା ସେଲ୍ କରିଦେଲେ ବି ମୁଁ ସେ ସାଇକେଲରେ ବୁଲିବି। ଆଉ ବାକି ଏଭ୍ରି ଟାଇମ୍ ତ ଆମେ ବାଇକ୍ ନେଇପାରିବାନି ନା, କାହିଁକିନା ପେଟ୍ରୋଲ ରେଟ୍ ଯେଉଁ ଟାଇପ୍ର ହେଲାଣି, ବାଇକ୍ ଚଲେଇବାକୁ ବି ଡର ଲାଗୁଛି। ତ ପାଖାପାଖି ଜାଗା ଗଲେ ମ୍ୟାକ୍ସିମମ୍ ସାଇକେଲରେ ଏକା ଯିବାକୁ ଆମକୁ ପଡ଼ିବ। ବାକି ଦେଖିପାରୁଥିବେ ଖରା କେତେ ଜୋରସେ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଆମ ଲୋକେସନ୍ ପାଖକୁ। ଆଉ କିଛି ସମୟ ପରେ ଭାଇ ଆସିବେ ଆଉ ସାଇକେଲ ଦେଖିବେ, ତାଙ୍କୁ ଭଲ ଲାଗିଲା ଯଦି ତାଙ୍କେ ସେଇଟା ଏକା ପରଚେସ୍ କରିକି ସାଇକେଲ ନେଇଯିବେ। ଆମେ ଆମର ପରେ ବାଇକ୍ରେ ଆସିବା। ବାକି ମୁଁ ଯେଉଁ ଟାଇପ୍ର କଣ୍ଡିସନ୍ କରି ରଖିଛି, I think ତାଙ୍କୁ ତ ଡେଫିନେଟଲି ପସନ୍ଦ ଆସିବ ଆଗା ସାଇକେଲ। ଆଉ ବାକି ସାଇକେଲର ଲୁକ୍ ବି ସେ ଟାଇପ୍ର ହେଇଛି, ବହୁତ ଆଟ୍ରାକ୍ଟିଭ୍ କଲର୍। ମୁଁ ଜାଣିକିରି ନିଅନ୍ କଲର୍ ଆଣିଥିଲି, ଯେଉଁଥିପାଇଁ କି ମୋତେ 1000 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିଥିଲା। ନହେଲେ ବ୍ଲାକ୍ କଲର୍ ଯଦି ଅର୍ଡ଼ର କରିଥାନ୍ତି ତ 1000 ଟଙ୍କା କମ୍ ପଡ଼ିଥାନ୍ତା। ବଟ୍ କିଛି ନାହିଁ, ଆଟ୍ରାକ୍ଟିଭ୍ କଲର୍ଟା ସମସ୍ତେ ତ ନୋଟିସ୍ କରିବାଟା କରିବେ ଆଗା ଯେ ସାଇକେଲଟା ଏତେ ବଡ଼ ହେଇଛି। ଆଉ ଖାସ୍ କରି ଆର ମେନ୍ ଆଟ୍ରାକ୍ସନ୍ ହେଲା ଆର ଟାୟାର, 26 ଇଞ୍ଚର ଟାୟାର ଲାଗିଛି ଏଥିରେ। ମାନେ ଆପଣ ଯଦି ଗୋଟେ ବୁଲେଟ୍ ଚକା ସାଙ୍ଗରେ କମ୍ପେୟାର କରିବେ ତ ଭାଇ ବୁଲେଟ୍ ଚକା କମ୍ ପଡ଼ିଯିବ, ଏତେ ବଡ଼ ଟାୟାର ଆର। ମୁଁ ଲୋକେସନରେ ପହଞ୍ଚିଲା ପରେ ଆର ଗୋଟେ ପୁରା ହୋଲ୍ ଟୁର୍ ଦେଇଦେବି, ପୁରା ରାଉଣ୍ଡ ଦେଖିବେ ଆପଣ କେତେ ବଡ଼ ଟାୟାର ଏକାଥରେ। ଆର ଟାୟାର ଦେଖିକିରି ଏକା ମୁଁ ଆକୁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଏବେ ତ ଦଶହରା ଟାଇମ୍ ଆସିଲାଣି, ମୁଁ ବି ଏ ଦଶହରାରେ ଏକା କିଣିଥିଲି, ପାଖାପାଖି 2 ବର୍ଷ ହେଇଗଲାଣି ସାଇକେଲରେ। ବାକି ଆମେ ମୋଟୋ ବ୍ଲଗିଂ ସେଟଅପ୍ ତ କରୁଛନ୍ତି, ଏମିତିରେ ସାଇକେଲ ବ୍ଲଗିଂ କେବେ କେବେ ହେଇପାରୁଛି, ତ ଟାଇମ୍ ହେଉନି ଏକା ସାଇକେଲ ଟୋଟାଲି ଚଲେଇବା ପାଇଁ। ସେଥିଯୋଗୁଁ ସାଇକେଲ ସେଲ୍ କରିଦେବା। ଟ୍ରାଏ କରିବି ଯଦି ହେବ ବୋଲେ ଆଉ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଆଣିବା ପାଇଁ। ଅଦରୱାଇଜ୍ ଦେଖନ୍ତୁ ଗୋଟେ ଟାଇପ୍ର ପୁରା ସୁନସାନ ରୋଡ଼। ବର୍ତ୍ତମାନ ଆମେ ବେଲେଶ୍ୱର ସାଇଡ଼୍ ଯାଉଛନ୍ତି, କାହିଁକିନା ଭାଇ ସେଇଠି କହିଥିଲେ ଆସିବା ପାଇଁ, ତ ତାଙ୍କେ ଆସିବା ଆଗରୁ ଆମେ ପହଞ୍ଚି ଯାଇଥିବା। ଦେଖିପାରୁଥିବେ ଲୋକ ପୁରା ବୁଲି ବୁଲି ଦେଖୁଛନ୍ତି, କାହିଁକିନା ସାଇକେଲଟା ସେ ଟାଇପ୍ର ହେଇଛି, ତ ଅବଭିୟସଲି ଲୋକ ଦେଖିବା ଏକା। ଲୋକେସନରେ ପହଞ୍ଚିକିରି ଭାଇଙ୍କୁ କଲ୍ କରିବା, ତାଙ୍କେ କେଉଁ ପର୍ଯ୍ୟନ୍ତ ଆସିଲେଣି।
କାହିଁକିନା ବହୁତ ଦିନ ପରେ ଚଲେଇଲି ତ ସାଇକେଲଟା ମୋତେ ଟିକେ ହାଲିଆ ଲାଗୁଛି, ଅଦରୱାଇଜ୍ ନହେଲେ ତ ନର୍ମାଲ୍ ଏକା ଥାଉଛି। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଭାଇ ଆମକୁ କହିଥିଲେ ଏଇ ଜାଗାକୁ ଆସିବା ପାଇଁ। ବର୍ତ୍ତମାନ ଆମେ ତ ପଳେଇ ଆସିଲେଣି ଆମ ଲୋକେସନ୍କୁ। ଦେଖିବା ପହଞ୍ଚିକି ଭାଇଙ୍କୁ କଲ୍ କରିବା, ଭାଇ ଆସିଲେଣି ନା ନାହିଁ ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ପଳେଇ ଆସିଲେଣି ଆମ ଲୋକେସନ୍କୁ। ଏଇଠି ରହିକିରି ଫୋନ୍ କରିବା ତାଙ୍କୁ, ତାଙ୍କେ ଆସିଲେଣି ନା ନାହିଁ। ତ ସାଇକେଲ ବର୍ତ୍ତମାନ ଏଇଠି ପାର୍କିଂ କରିଦେବା। ଦେଖିପାରୁଥିବେ ସାଇକେଲର ଲୁକ୍ କିଛି ଏ ଟାଇପ୍ର ଅଛି। ଆଉ ମୁଁ ଯେଉଁ କହୁଥିଲି 26 ଇଞ୍ଚର ଟାୟାର, ଦେଖନ୍ତୁ କେତେ ବ୍ରଡ଼ ଟାୟାର ହେଇଛି, ମୋ ହାତଠୁ ବି ଆହୁରି ବ୍ରଡ଼ ହେଇଛି। ଆଉ ବାକି ଏଇଠି ମୁଁ ୟୁଟ୍ୟୁବ୍ ଲୋଗୋ ଲାଗିଥିଲା ଆସୁ 07 ରାଇଡ଼ର। ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋ ଇନଷ୍ଟାଗ୍ରାମର ଲୋଗୋ ଲାଗିଥିଲା, ଦେଖିପାରୁଥିବେ। ଆଉ ବାକି ସାଇକେଲ କିଛି ଏ ଟାଇପ୍ର ଅଛି, ଦେଖିଦିଅନ୍ତୁ। ଲାଷ୍ଟ ତାପରେ ଏ ସାଇକେଲ ମୋ ଫ୍ରେମ୍ରେ ଆଉ ଆସିବନି କି ଆପଣ ଏ ବ୍ଲଗ୍ରେ ବି ଦେଖିପାରିବେନି। ତ ଲାଷ୍ଟ ଟାଇମ୍ ଟିକେ ଭଲସେ ଦେଖିଦିଅନ୍ତୁ ସାଇକେଲକୁ। ମୁଁ ଓଭରଅଲ୍ ଲୁକ୍ ଦେଇଦେଉଛି କେଉଁ ଟାଇପ୍ର। ଦେଖିପାରୁଥିବେ ସିମାନୋର ଅରିଜିନାଲ୍ ଗିୟର୍ସ, ପୁରା ଚେନ୍ ଲ୍ୟୁବ୍ କରି ରଖିଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ ସାଇକେଲ ଗୋଟେ ଡଟ୍ଟେ ବି ନାହିଁ। ତ ଫ୍ରେଣ୍ଡସ୍, ସାଇକେଲ ରହିଲା ଏଇଠି, ଆଉ ଦେଖିପାରୁଥିବେ ମୁଁ ପଳେଇ ଆସିଲିଣି ଏବେ ଆମ ଲୋକେସନକୁ। ବର୍ତ୍ତମାନ ଭାଇ ଏବେ ଆସିବେ ଆଉ ସାଇକେଲ ଦେଖିବେ କେଉଁ ଟାଇପ୍ର ହେଇଛି କ'ଣ। ଆଉ ବାକି ସାଇକେଲର ଲୁକ୍ ତ ମୁଁ ଦେଖେଇଦେଲି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ କିଛି ଏ ଟାଇପ୍ର ରହିଛି ସାଇକେଲର ଲୁକ୍। ଭାଇଙ୍କୁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ଆଉ ଭାଇ ଆସିଲେଣି ହେରି। ହଁ, ସେଇଠି ରଖିଦିଅନ୍ତୁ ଗାଡ଼ି। ଭାଇ ଆସିଲେ ହେରି। ଆଉ ଭାଇ ଭଲ?
ହଁ,
ଆଉ ବାକି ସାଇକେଲ ରହିଲା ଏଇଠି, ଦେଖିଦିଅନ୍ତୁ ସାଇକେଲର କଣ୍ଡିସନ୍ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ଡ୍ରାଇଭ୍ ଟିକେ ମିଳିବ କି?
ହଁ, ସିଓର। ଭାଇଙ୍କୁ ଏବେ ଟେଷ୍ଟ ଡ୍ରାଇଭ୍ ଦେବା। ଭାଇ ଏବେ ସେଇଠୁ ଗୋଟେ ରାଉଣ୍ଡ ମାରିକି ଆସିବେ ସାଇକେଲରେ, କେମିତି ଲାଗିଲା କହିବେ। ଆଉ ଭାଇଙ୍କୁ ଯଦି ଭଲ ଲାଗିଲା, ଭାଇ ଏବେ ଏକା ପରଚେସ୍ କରିଦେବେ ବୋଲି କହିଛନ୍ତି। ତ ଭାଇ ନିଅନ୍ତୁ ସାଇକେଲ ଆଉ ଯାଇକି ଚେକ୍ କରି ଆସନ୍ତୁ କେଉଁ ଟାଇପ୍ର ଲାଗୁଛି।
କ'ଣ ସେଇଠୁ ସେତିକି ଆଜି ନା କ'ଣ ଅଧିକ ବୋଲି?
ହଁ, ଗୋଟେ ରାଉଣ୍ଡ ମାରନ୍ତୁ, କେମିତି ଲାଗିବ ଆପଣଙ୍କୁ କହିବେ। ଠିକ୍ ଅଛି, ଗିୟର ମୁଁ ପକେଇ ଦେଇଛି, ଆପଣ ଖାଲି ରାଉଣ୍ଡ ମାରନ୍ତୁ। ବାକି ସାଇକେଲଟା ଭାଇଙ୍କୁ ସୁଟ୍ ମଧ୍ୟ କରୁଛି। ତ ଭାଇ ସାଇକେଲ ଆପଣ ଚଲେଇଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ସାଇକେଲ ନେବେ?
ହଁ,
ତ ଫ୍ରେଣ୍ଡସ୍, ଏଥିସହିତ ଆମର ଫେଟ୍ ବାଇକ୍ ସେଲ୍ ହେଇଯାଇଛି। ଆଉ ଭାଇଙ୍କୁ ତ ମୁଁ ସାନ ଭାଇ ପରିକା ଦେଖୁଛି, ତ ଭାଇଙ୍କୁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ତ ଭାଇ ଏବେ ପେମେଣ୍ଟ ଦେବେ ଆଉ ସାଇକେଲ ନେବେ। ଭାଇ ପୁରା ପେମେଣ୍ଟ ନେଇକିରି ଆସିଛନ୍ତି ସାଙ୍ଗରେ, ମାନେ ଅଲରେଡ଼ି ଡିସାଇଡ଼େଡ଼ ହେଇଯାଇଛି ଯେ ସାଇକେଲ ତାଙ୍କେ ପରଚେସ୍ କରିବେ ବୋଲି। ତ ଭାଇ ପେମେଣ୍ଟ ଦେଇଦେଲେ ଆଉ ଏବେ ସାଇକେଲ ହେଇଗଲା ଭାଇଙ୍କର। ଭାଇ ପୁରା ଆମେ ଯେମିତି ସାଇକେଲ ଚଲାଉଥିଲୁ ସେମିତି କେୟାରଫୁଲି ରାଇଡ଼୍ କରିବେ। ଆଉ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚାହିଁଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଗୋଟେ ଭାଇ ଡେକୋରେସନ୍ ସପ୍ ମଧ୍ୟ ଖୋଲିଛନ୍ତି, ମୁଁ ତାର ଲୋକେସନ୍ ପିନ୍ କରିଦେବି। ଆଉ ଡେକୋରେସନ୍ର ସପ୍ର ନାଁ ଭାଇ କହିବେ?
Rajesh event, Rajesh Decorate shop.
Rajesh event. ଆପଣ ଚାହିଁଲେ ସବୁ ଇଭେଣ୍ଟକୁ ବୁକ୍ କରିପାରିବେ। ମୁଁ ନମ୍ବର ଆଉ କଣ୍ଟାକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକରି ଚେକ୍ ଆଉଟ୍ କରିପାରିବେ। ଆଉ ସାଇକେଲ ହେଇଗଲା ଭାଇଙ୍କର, ତ ଆପଣ ଏବେ ସାଇକେଲ ନେଇ ଯାଇପାରିବେ ଆଉ ପୁରା କେୟାରଫୁଲି ସାଇକେଲ ଚଲେଇବେ।
ଲାଷ୍ଟ ଟାଇମ୍ ପାଇଁ ସାଇକେଲକୁ ବାଏ ବାଏ କରିଦେଲେ। ତ ଫ୍ରେଣ୍ଡସ୍, ଏଥିସହିତ ଆମ ସାଇକେଲ ବିକ୍ରି ହେଇଗଲା। ବହୁତ ସେଡ୍ ମଧ୍ୟ ଲାଗୁଛି, କାହିଁକିନା 2 ବର୍ଷ ହେଲା ସାଇକେଲ ଆମ ପାଖରେ ଥିଲା, ଏବେ ସେଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଜଲ୍ଦି ଆସିବା ନେକ୍ସଟ ବ୍ଲଗ୍ରେ। Thanks for watching, bye.